ଦୁଇଟି ନାବାଳକ ପିଲା ଘରକୁ ଫେରୁଥିବା ବେଳେ ସାଇକେଲ ଉପରେ ଚଢିଗଲା ପଶ୍ଚିମବଙ୍ଗର ପିକ୍‌ଅପ ଭ୍ୟାନ୍। ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ନାବାଳକ ପିଲା। ଘଟଣା ଘଟାଇଥିବା ପିକ୍‌ଅପ ଭ୍ୟାନ୍ ଜବତ କରି ଭୋଗରାଇ ପୁଲିସ ତଦନ୍ତ କରୁଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା କାଳିଛକ ନିକଟରେ ଦୁଇଟି ପିଲା ସାଇକେଲରେ ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ପଶ୍ଚିମବଙ୍ଗ ନମ୍ବର ଥିବା ପିକ୍‌ଅପ ଭ୍ୟାନ୍ ମାଡ଼ି ଆସିଥିଲା। ପିଲାମାନେ ନିଜକୁ ବଞ୍ଚାଇବାକୁ ଯାଇ ରାସ୍ତା ପାଖ ବାଡ଼ ଉପରକୁ ଲମ୍ଫ ମାରିଥିଲେ। ଫଳରେ ଭ୍ୟାନ୍ଟି ସାଇକେଲ ଦୁଇଟି ଉପରେ ଚଢ଼ିଯାଇ ବାଡ଼ ଭାଙ୍ଗି ଭିତରକୁ ପଶିଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଭ୍ୟାନ୍ଟିକୁ ଜବତ କରି ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ମାଲ ଆଲୋଡ କଲା ପରେ ତାକୁ ଠେଲିକି ବାହାର କରିବେ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।